ଇଚ୍ଛାକୁ ପୂରଣ କରିବା ପାଇଁ ରାଜ୍ୟ ରାଜକୋଷରୁ 300 କୋଟି ଟଙ୍କା ବ୍ୟୟ ବର୍ବାଦ କରାଯାଉଛି। ଅର୍ଥାତ୍ ରାଜ୍ୟର ଶିକ୍ଷକ ନିଯୁକ୍ତି କଲାବେଳେ ତାଙ୍କୁ ଠିକା ନିଯୁକ୍ତି କରାଯିବ। କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ କେବେ କ୍ଷମା ଦେବୁନି, କୌଣସି ପରିସ୍ଥିତିରେ ତାଙ୍କୁ ଛାଡ଼ିବୁ ନାହିଁ। ଯେତେ ବଡ଼ ଆନ୍ଦୋଳନ ହେଲେ ତାକୁ ଟେକି ରଖିବୁ। ରାଜ୍ୟରେ ଆମର ଦାବି ପରମାନେଣ୍ଟ ଶିକ୍ଷକ ନିଯୁକ୍ତି କରାଯାଉ। ମୁଁ କୃଷ୍ଣଚନ୍ଦ୍ର ପତିଙ୍କୁ କହୁଛି, ସେ ଆପଣମାନଙ୍କୁ କିଛି।
ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରାଯାଉଛି, ଆଜି ତା ବିରୁଦ୍ଧରେ ଆଜି ସାମ୍ବାଦିକ ସମିଳନୀ। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ସଶକ୍ତ ହେବ, ତାହେଲେ ରାଜ୍ୟର ଭବିଷ୍ୟତ ଶକ୍ତ ହେବ ଏବଂ ସୁଦୃଢ଼ ହେବ। ନିହାତି ଭାବରେ ରଜନୀ ଭାଇ କହୁଥିଲେ, ପ୍ରଶାନ୍ତ ଭାଇ କହୁଥିଲେ, ମୁଁ ଆଉ ଥରେ ସେଇଟାକୁ ଥରେ ଦୋହରାଉଛି। ଅକ୍ଟୋବର 15 2022 ମସିହାରେ ରାଜ୍ୟ ସରକାର ଘୋଷଣା କଲେ ଯେ ରାଜ୍ୟରେ ଆଉ ଚୁକ୍ତି ବ୍ୟବସ୍ଥା ରହିବ ନାହିଁ, ଠିକ୍ 10 ମାସ ପରେ। ଏବଂ କାହିଁକି କରିଥିଲେ ଅକ୍ଟୋବର 22 15 ତାରିଖ, 20 ତାରିଖ, 22 ତାରିଖ, 25 ତାରିଖ କଲେନି? କାହିଁକିନା ନବୀନ ବାବୁଙ୍କ ଜନ୍ମଦିନ ଥିଲା ଅକ୍ଟୋବର 16 ତାରିଖ। ନବୀନ ଜନ୍ମଦିନରେ ଏ ସାଧାରଣ ଲୋକକୁ, ଶିକ୍ଷକମାନଙ୍କୁ, ଚୁକ୍ତିଭିତ୍ତିକ ଯେଉଁମାନେ ରହିଛନ୍ତି ତାଙ୍କୁ ଭେଟି ଦେବା ପାଇଁ ନବୀନ ଜନ୍ମଦିନରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀମାନେ ଏହାକୁ ପ୍ରଚାର ପ୍ରସାର କରିଥିଲେ। ଏ ପ୍ରଚାର ପ୍ରସାର 10 ବର୍ଷ 10 ମାସ ଭିତରେ ମରିଗଲା। କାହିଁକି ମରିଗଲା? ଏବଂ ଯେଉଁଭଳି ଭାବରେ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କର ଯେଉଁ ଇଲିଜିବୁଲ୍ ବ୍ୟବସ୍ଥା ରହୁଛି, ଯେଉଁଭଳିଆ ଭାବରେ ସାଧାରଣ ଭାବରେ ଯେଉଁମାନେ ପରମାନେଣ୍ଟ ଟିଚର ରହୁଛନ୍ତି, CBT test ହେଉ, OTET ବ୍ୟବସ୍ଥା ହେଉ ବା BEd ଯେଉଁମାନେ ପାଇଛନ୍ତି, ସେଇ ବ୍ୟବସ୍ଥା ଭିତରେ ଏଇ ଚୁକ୍ତିଭିତ୍ତିକ ଶିକ୍ଷକ ବା ସ୍କିମେଟିକ୍ ଯୋଜନା ଯେଉଁ କରିଛନ୍ତି, ସ୍କିମେଟିକ୍ ଯୋଜନା କାହିଁକି କରାଗଲା? ସ୍କିମେଟିକ୍ ଯୋଜନା କେଉଁଠି ଲାଗୁ କରାଯାଏ? ସ୍କିମାଟିକ୍ ଯୋଜନା ଏଇଠି ଲାଗୁ କରାଯାଏ ଯେତେବେଳେ ବେପାରୀକରଣ, ବେପାରୀ ବ୍ୟବସ୍ଥା ଭିତରକୁ ଯାଇଥାଏ। ଏଥିରୁ ଗୋଟେ ସ୍ପଷ୍ଟ ହେଲା ଦୁଇଟି କଥା ଯେ ସରକାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ବେପାରୀକରଣ କରିଛନ୍ତି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହେଲା, ଯେତେବେଳେ ଚୁକ୍ତିଭିତ୍ତିକ କଥା କହୁଛନ୍ତି, ନିହାତି ଭାବରେ ରାଜ୍ୟ ସରକାର ଦେବାଳିଆ ସ୍ଥିତିରେ ଅଛନ୍ତି। ଯେତେବେଳେ ପ୍ରଶାନ୍ତ ଭାଇ କହିଲେ 92,000 ଶିକ୍ଷକ ପଦବୀ ଖାଲି ଅଛି ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଯେଉଁ ବିଦ୍ୟାଳୟ, ସେଠି 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହିଛି, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ସେହି ସମୟରେ ସେଇମାନଙ୍କୁ ପୂର୍ଣ୍ଣ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନ ଦିଆଯାଇ ଏ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଏବଂ କେତେ ମାସ? ଗୋଟେ ବର୍ଷ। ବର୍ଷ ତ ନିହାତି ଭାବରେ ଗୋଟେ ବର୍ଷ ଆମେ କହିପାରିବାନି, କାହିଁକିନା ସମର ଭ୍ୟାକେସନ୍ ଅଛି, ୱିଣ୍ଟର ଭ୍ୟାକେସନ୍ ଅଛି, ଏମିତି ଏବେ 8 ମାସ ଭିତରେ ଗୋଟେ ଶିକ୍ଷକ ତାର ଡ୍ୟୁଟି କରିବ। ତାହେଲେ ସମାନ କାମକୁ ସମାନ ଦରମା ପାଉନାହାନ୍ତି ବାରମ୍ବାର ଏ ଶିକ୍ଷକ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଅଭିଯୋଗ କରୁଛନ୍ତି। ସେହି ସମୟରେ ପୁଣି ଆଉଥରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା। ନିହାତି ଭାବରେ ଜଣାପଡ଼ୁଛି ସରକାର କେତେବେଳେ ତାଙ୍କର ମାନସିକତା ଶିକ୍ଷା ବ୍ୟବସ୍ଥା ପ୍ରତି କ'ଣ ଅଛି। ରାଜ୍ୟରେ ଦେଖିବେ, ଆପଣ ଦେଖିବେ, 8 ବର୍ଷ ଭିତରେ ପ୍ରାୟ 59ରୁ ଉର୍ଦ୍ଧ୍ୱ ସ୍କୁଲକୁ ବନ୍ଦ କରିସାରିଲେଣି, କିନ୍ତୁ ରାଜ୍ୟରେ ଗୋଟିଏ ମଦ ଦୋକାନ 23 ବର୍ଷ ଭିତରେ ବନ୍ଦ ହେଇପାରିନାହିଁ। ନିହାତି ଭାବରେ ଯଦି ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବା ତାର ଭିତ୍ତିପ୍ରସ୍ତର କଥା ଦେଖିବା, ତାହେଲେ 11,710ଟି ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ଫ୍ୟାନ୍ ନାହିଁ କି ଆଲୁଅ ଲଗେଇ ପାଠ ପଢ଼ିବା। ଯଦି ମେଘା ସମୟ ରହିଲା, ମାନେ ସମୟ, ସେତେବେଳେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସବୁଠୁ ଦୁଃଖର ବିଷୟ ହେଲା 6,781 ସ୍କୁଲରେ ଆବଶ୍ୟକ କ୍ଲାସରୁମ୍ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି କ୍ଲାସ୍ କରାଯାଉଛି। ଯେଉଁଠି 6,211ଟି ସ୍କୁଲରେ ଶିକ୍ଷା ଶ୍ରେଣୀଗୃହ ପୁରା ଅତି ଖରାପ ସ୍ଥିତିରେ ଅଛି। ଏଇଠି 5T ବ୍ୟବସ୍ଥା ରୂପାନ୍ତରିତ କଥା ସରକାର କହୁଛନ୍ତି। ଯେଉଁଠି 1710ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ସେଠି ଏମାନେ ରୂପାନ୍ତରିତ କଥା କହୁଛନ୍ତି। ନିହାତି ଭାବରେ ରୂପାନ୍ତରିତ ମାନେ ଏଠି ଦଲାଲ 5Tର ବିକାଶ ହେଉନି, ରୂପାନ୍ତରିତ ହେଉନି, 5Dର ଏଇଟା ରୂପାନ୍ତରିତ ହେଇଛି। ଏବଂ ଯେତେବେଳେ ସଚିବ ଯାଉଛନ୍ତି 300 କୋଟି 200 କୋଟି ଟଙ୍କା ଖର୍ଚ୍ଚ କରି ପାଖ ପାଖ ଜିଲ୍ଲାକୁ ଯାଉଛନ୍ତି, ଏରୋପ୍ଲେନ୍ ହେଲିକପ୍ଟର ଘୁରି ବୁଲୁଛନ୍ତି ଓ ଓହ୍ଲାଉଛନ୍ତି, ସେତେବେଳେ ଏ ଯେଉଁ ବୁଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ପାଇଁ ଟଙ୍କାଟିଏ ଖର୍ଚ୍ଚ ନାହିଁ।